ସୋର ପୂର୍ବାଇ କନ୍ୟାଶ୍ରମରେ ମାଡୁଛି ଜାପାନିଜ ଏନସେଫାଲାଇଟିସ୍। ଗତକାଲି ରାତିରେ କନ୍ୟାଶ୍ରମର 5 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଏଥିସହିତ ଆକ୍ରାନ୍ତଙ୍କର ସଂଖ୍ୟା 31ରେ ପହଞ୍ଚିଛି। ସୋର ମେଡିକାଲରେ 14 ଜଣ ଏବଂ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ 17 ଜଣଙ୍କର ଚିକିତ୍ସା ଚାଲିଛି। ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ଆଇସିୟୁରେ ରଖାଯାଇଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଆକ୍ରାନ୍ତମାନଙ୍କର ଦେହ ହାତ ଫୁଲିଯିବା ସହିତ ଜ୍ୱର ଏବଂ କାଶ ହେଉଛି। ସୋରର ପୂର୍ବାଇ କନ୍ୟାଶ୍ରମ, ବାଲେଶ୍ୱର ସୋର ପୂର୍ବାଇ କନ୍ୟାଶ୍ରମରେ ମାଡୁଛି ଜ୍ୱରଜନିତ ରୋଗ ବା ଯାହାକୁ ଜାପାନିଜ ଏନସେଫାଲାଇଟିସ୍ ବୋଲି କୁହାଯାଉଛି। ଗତକାଲି ରାତିରେ କନ୍ୟାଶ୍ରମର 5 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା 31ରେ ପହଞ୍ଚିଛି। ସୋର ମେଡିକାଲରେ 14 ଜଣ ଏବଂ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ 17 ଜଣଙ୍କର ଚିକିତ୍ସା ଚାଲିଛି। ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ଆଇସିୟୁରେ ରଖାଯାଇଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଆକ୍ରାନ୍ତମାନଙ୍କର ଦେହ ହାତ ଫୁଲିଯିବା ସହିତ ଜ୍ୱର ଏବଂ କାଶ ହେଉଛି।